ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟ। ମୁଁ ଡିଟେଲ୍ସରେ କହିବି ଆପଣମାନଙ୍କୁ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ମୁଁ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଶୀଘ୍ର ଯାଇ ଯାଆନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଏତେ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ନା ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଚିଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଆଣ୍ଡ ସୁନ୍ଦରଗଡ଼ ତରଫରୁ ଏଇଟା ପବ୍ଲିଶ। 50 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ। ଉଭୟ ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଆପ୍ଲାଏ ଅର୍ଡ଼ର ଦେବ, ଅଫଲାଇନ୍ ପ୍ରୋସେସ୍ ରହିବ। ଏଥିରେ ପୋଷ୍ଟ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ। ଏଠି କାଉନସିଲର ଅଛି, ପ୍ରୋବେସନାଲ୍ ଅଛି, ଆକାଉଣ୍ଟାଣ୍ଟ ଅଛି, ଫାଦର ଅଛି, ଫାର୍ମାସିଷ୍ଟ ଅଛି, କୁକ୍ ଅଛି, ୱାଚମ୍ୟାନ୍ ଅଛି, ହାଉସ୍ କିପର ଅଛି, ଏଜୁକେଟର ଅଛି, ଆର୍ଟ୍ସ ମ୍ୟୁଜିକ୍ ଅଛି, ଟିଚର ଅଛି, ପିଟି ଇନଷ୍ଟ୍ରକ୍ସନ୍ ଅଛି। ଏଇ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଆସୁଛି। ଏଥିରେ ଦେଖନ୍ତୁ, ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଇଟା ଜବ୍ ଲୋକେସନଟା କେବଳ ସୁନ୍ଦରଗଡ଼ରେ ରହିବ। ସାଲାରୀ ରହିବ ପର୍ ମନ୍ଥ 10,000, 30,000 ପର୍ ମନ୍ଥ ରହିବ। ଏଥିରେ ସିଲେକ୍ସନ୍ ଅନୁସାରେ, ଆପଣଙ୍କ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏକ୍ଜାମ୍ ହେବ ନାହିଁ। ଜବ୍ଟା ରହିବ କେବଳ ପରମାନେଣ୍ଟ ଜବ୍ଟା ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, କନସଲ୍ଟ ମେଲ୍ ଫିମେଲ୍ ସମସ୍ତେ ଗ୍ରାଜୁଏସନ୍ କରିଥିବା ଦରକାର, ତଥା ସୋସିଆଲ୍ ୱାର୍କ, ସୋସିଓଲୋଜି, ଫିଜିକ୍ସ କରିଥିବା ଦରକାର। ପ୍ରୋବେସନ୍ ଅଫିସର ପାଇଁ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିବେ, ଗ୍ରାଜୁଏସନ୍ କରିଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ପିଜି କରିଥିବା ଦରକାର, କମର୍ସ କରିଥିବା, ଏମବିଏ କରିଥିବା ଦରକାର। ହାଉସ୍ ଫାଦର ପାଇଁ ମେଲ୍ ଗ୍ରାଜୁଏସନ୍ ଆର୍ଟ୍ସ ସାଇନ୍ସ କରିଥିବା ଦରକାର। ଏଇ ପାରାମେଡ଼ିକାଲ ଯେଉଁ ଷ୍ଟାଫ୍ ପାଇଁ ଏଥିରେ କମ୍ପ୍ୟୁଟର ସହିତ ଫାର୍ମାସିଷ୍ଟ କରିଥିବା ଦରକାର। କୁକ୍ ପାଇଁ ଏଥିରେ ଅଣ୍ଡର ମେଟ୍ରିକ୍ 8 ଏବଂ ଦଶମ ପାସ୍ କରିଥିବା ଦରକାର। ତାପରେ ଏଥିରେ ଦେଖନ୍ତୁ, ଆପଣ ଦେଖିପାରିବେ, ୱାଚମ୍ୟାନ୍ ପାଇଁ ଏଥିରେ ଅଣ୍ଡର ମେଟ୍ରିକ୍ 10 ଆଣ୍ଡ 8 କରିଥିବା ଦରକାର। House keeper male female under matric 10 and pass ଥିବା। Educator male female graduation pass ଥିବା କଥା। Art music teacher male bachelor and degree କରିଥିବା ଦରକାର, the fine arts and music ଥିବା ଦରକାର। ତାପରେ ଏଠି ୟୋଗା ଟିଚର ପାଇଁ ମେଲ୍ MBA BB AD କରିଥିବା ଦରକାର। ଏଥିରେ ସ୍ୟାଲେରୀ ମଧ୍ୟ ସମସ୍ତଙ୍କ ପାଇଁ ସମାନ ଅଛି। ଦେଖନ୍ତୁ, ଚେକ୍ କରିପାରିବେ, ସବୁ ଡିଟେଲ୍ ଚେକ୍ କରିପାରିବେ କି ଏଥିରେ କେତେ ସ୍ୟାଲେରୀ ଅଛି, ସବୁ କିଛି ଚେକ୍ ମଧ୍ୟ କରିପାରିବେ। ଏଥିରେ କିନ୍ତୁ 20 10,000ରୁ 30,000 ସ୍ୟାଲେରୀ ପର୍ ମନ୍ଥ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଦେଖିଲେ ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି। ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଲାଣି। ଅଲରେଡ଼ି ହେଇସାରିଲାଣି। 15 ଜାନୁଆରୀ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଶୀଘ୍ର ଯାଇ ଆପଣମାନେ ଆପ୍ଲାଏ କରିବେ। ଆଉ ଅଳ୍ପ କିଛି ଦିନ ରହିଲା, ଆପଣ ଯାଇ ସବୁକିଛି ଆପ୍ଲାଏ ମଧ୍ୟ କରିପାରିବେ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ସବୁ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ପବ୍ଲିଶ ହେଇଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଡିଟେଲ୍ସରେ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ଏଟା ପବ୍ଲିଶ ହେଇଛି, ଆପଣ ଦେଖିବାକୁ ପାଇବେ, ଯେଉଁଟା ଶିଶୁ ସେବା ଆଶ୍ରମ ତରଫରୁ ଏଟା ସବୁକିଛି ଡିଟେଲ୍ସ ମଧ୍ୟ ପବ୍ଲିଶ ହେଇଛି। ଦେଖନ୍ତୁ, ଏଥିରେ ପୋଷ୍ଟ ଦେଖିବେ, ବିଭିନ୍ନ ପୋଷ୍ଟ ଗୁଡ଼ାକ ଦେଖିବେ ଆପଣ, କେଉଁମାନେ ସମସ୍ତେ counsellor, professional officer, welfare case worker, ଏମିତି stock keeper, accountant, house father, permanent staff, ଏମିତି ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଡିଟେଲ୍ସ ସବୁ କିଛି ଦେଖିବାକୁ ପାଇବେ, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଦେଖିଲେ, ଏଥିରେ ଯେଉଁ ଡକୁମେଣ୍ଟ ଲାଗିବ ଦେଖନ୍ତୁ, ଏଥିରେ ସେଲ୍ଫ ଆଟେଷ୍ଟେଡ଼ ସବୁ ସାର୍ଟିଫିକେଟ୍, ମାର୍କ ସାର୍ଟିଫିକେଟ୍ ତାର ମାର୍କସିଟ୍ ଲାଗିବ, ଯେଉଁଟା ଆପଣ ସବୁ କିଛି once recently passport size photo ଦରକାର, ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ଅଛି ଚଲିବ, ଡିକ୍ଲାରେସନ୍ ଫର୍ମ ଲାଗିବ, ପୋଲିସ ଭେରିଫିକେସନ୍ ଲାଗିବ। ଏଇସବୁ ପାଞ୍ଚ ଗୋଟି ପ୍ରକାରର ଲାଗିବ ସବୁ। ଏଇସବୁ ଅଛି ତ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, secondary, higher secondary, graduation, post graduation, any ଯଦି ପ୍ରଫେସନାଲ୍ କୋର୍ସ ଅଛି ତାହେଲେ ମଧ୍ୟ ଚଲିବ। ୱାର୍କ ଏକ୍ସପିରିଏନ୍ସ ଲେଭେଲ୍ ମଧ୍ୟ ଚଲିବ ଆପଣଙ୍କୁ। ଏଇଟା ସବୁ କିଛି ଟୋଟାଲ୍ ଦେଖିପାରିବେ। ଏସବୁ ସରିଲା ପରେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କେମିତି କରିବେ ଦେଖନ୍ତୁ କହୁଛୁ। ଫାଷ୍ଟ ଅଫ୍ ଅଲ୍ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ, ଆପ୍ଲିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ ଦେବାକୁ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ, ଏଥିରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ, ମଦର ନେମ୍ ଦେବାକୁ ପଡ଼ିବ, ସବୁକିଛି ମେଲ୍ ଫିମେଲ୍ କୋଟା ଅଛନ୍ତି, ସବୁକିଛି ଡିଟେଲ୍ସ, ମେରିଟ୍ କ'ଣ ସବୁକିଛି ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଅଣ୍ଡର ମେଟ୍ରିକରୁ ଷ୍ଟାର୍ଟ ହେଇଛି। ଅଣ୍ଡର ମେଟ୍ରିକରୁ ସେକେଣ୍ଡାରୀ ଅଛି, ହାୟର ଅଛି, ଗ୍ରାଜୁଏସନ୍ ଅଛି, ପୋଷ୍ଟ ଗ୍ରାଜୁଏସନ୍ ଅଛି, ଅଦର ଯଦି କ୍ୱାଲିଫିକେସନ୍ ଅଛି ମଧ୍ୟ ଦେବାକୁ ପଡ଼ିବ। ଏଥିରେ କ'ଣ ମୁଁ କହିଦେବାକୁ କହୁଛି ଦେଖନ୍ତୁ, ଏଥିରେ ନେମ୍, ଆଡ୍ରେସ୍ ସବୁକିଛି, percentage, full marks, marks of mark division ସବୁକିଛି ଫୁଲ୍ ଟୋଟାଲ୍ ଦେବାକୁ ପଡ଼ିବ। ଏଇସବୁ ସରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅଛି, ସେଟା ଦେବାକୁ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଅଛି ତାହେଲେ ଦେବାକୁ ପଡ଼ିବ। ସବୁକିଛି ଡିଟେଲ୍ସ ମେନସନ୍ କରିବାକୁ ପଡ଼ିବ। ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ସେଟା ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଲାଙ୍ଗୁଏଜ୍ ପ୍ରିଫରେନ୍ସ ମିଳିବାକୁ ପଡ଼ିବ। ଯେଉଁ ଲାଙ୍ଗୁଏଜରେ ଇଂଲିଶ, ହିନ୍ଦୀ, ଓଡ଼ିଆ, ଅଦର ଲାଙ୍ଗୁଏଜ୍ ଅଛି, ତାପରେ ଦେବାକୁ ପଡ଼ିବ। ତାପରେ ଆପଣ ଏଥିରେ ରେଫର ଦେଖନ୍ତୁ, ଆଉ ଗୋଟେ ଜିନିଷ ଅଛି, ଏଥିରେ ଆପଣଙ୍କୁ ଡିଟେଲ୍ସ ଆଡ୍ରେସ୍ ଦେବାକୁ ପଡ଼ିବ। Refer address and refer address to ଦେବାକୁ ପଡ଼ିବ। ତାପରେ ଡିକ୍ଲାରେସନ୍ରେ ଆପଣ ସବୁ କିଛି ମେନସନ୍ କରିବେ, ଡେଟ୍ ଦେବେ, ପ୍ଲେସ୍ ଡେଟ୍ ଦେବେ।
ଡେଟ୍ ଦେବେ, ପ୍ଲେସ୍ ଦେବେ ଏବଂ ଫୁଲ୍ ସିଗ୍ନେଚର୍ କରିବାକୁ ପଡ଼ିବ। ଏସବୁ ସରିଲା ପରେ ଗୋଟେ ଆଡ୍ରେସ୍ ଅଛି। ଦେଖନ୍ତୁ, ଏ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲକୁ ଯାଇ ପୋଷ୍ଟାଲ ପୋଷ୍ଟ କରିବାକୁ ପଡ଼ିବ। ଏ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଯଥା 15 ତାରିଖ ସୁଦ୍ଧା ଶୀଘ୍ର ଯାଇ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ରେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।